ଚଇତ୍ ମାସ୍ ବେଲ୍‌କେ ସକାଲ୍ ପାହେଲେ ପଶ୍ଚିମ ଓଡିଶାର୍ ସବୁ ବଜାର୍ ହାଟ୍ ମାନକୁ ଜଙ୍ଗଲ୍‌ନୁ ଆସୁଥିବାର୍ ଦରବ୍ ଯେନ୍ତା ଟୋଲ୍, ମହୁଲ୍, ଚାର୍, କେନ୍ଦୁ ଲେଖେ ଫଲ୍ ମୂଲ୍ ମାନେ ବିକ୍ରି ହେଇଥିସି, ଯେନ୍ଟା କି ଖାଲି ଖରା ମାସେ ମିଲିଥିସି ଆର୍ ସେଟା ବହୁତ୍‌ଟେ ଲୁକଙ୍କର୍ ରୋଜ୍‌ଗାର୍‌ର ମାଧ୍ୟମ୍ ବି ହେଇଥିସି। ଜଙ୍ଗଲ୍ ପାସେ ରହୁଥିବାର୍ ଲୋକ୍‌ମାନେ ଇ ଦରବ୍ ମାନକୁ ଜଙ୍ଗଲ୍‌ନୁ ଆନିକରି ବିକ୍ରି କରିଥିସନ୍ ଆର୍ ମାଁ ମାଉସୀମାନେ ଇ ଦରବ୍ ମାନକୁ ଆନିକରି ବଜାର୍‌ନେ ପସରା ବସେଇଥିସନ୍। ତ ସେମାନେ କେନ୍ତା ଇ ଜଙ୍ଗ୍‌ଲି ଦରବ୍ ମାନକୁ ଜଙ୍ଗଲ୍‌ନୁ ଆନିକରି ବଜାର୍‌ନେ ବିକ୍ରି କରିକିନା ତାଙ୍କର୍ ରୋଜ୍‌ଗାର୍ କରିଥିସନ୍, ଦେଖ୍‌ମା ପହରାର୍ ଆଜିର୍ ଗୁଟେ ନୂଆ ଭିଡିଓନେ। ଜୁହାର୍, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର୍ ଟୁକେଲ୍ ପାୱାରର ପହରା। ଆଏଜକାଲ୍ ସମିଆନେ ସେ ଜଙ୍ଗଲ୍‌ନୁ ଆସୁଥିବାର୍ ଦରବ୍ ମାନେ ସହର୍‌ନେ ଆର୍ ଦେଖବାର୍‌କେ ନାଇଁ ମିଲବାର୍। ଲୋକମାନେ ସେ ଚାର୍, ମହୁଲ୍, ଟୋଲ୍, କୁସୁମ୍ ଲେଖେ ଫଲ୍ ମାନକୁ ଆର୍ ସହର୍‌ନେ ନାଇଁ ପାଏବାର୍। ହେଲେ ଆମର୍ ପଶ୍ଚିମାଞ୍ଚଲ୍‌ନେ ଖରା ମାସ୍ ଆସ୍ଲେ ବହୁତ୍‌ଟେ ଜଙ୍ଗ୍‌ଲି ଦରବ୍ ମାନେ ବଜାର୍‌ନେ ମିଲୁଥିବାର୍‌ଟା ଦେଖବାର୍‌କେ ମିଲିଥିସି, ଯେନ୍ଟା କି ଖାଲି ମେ ଆର୍ ଏପ୍ରିଲ୍ ମାସେ ବେଶୀ କରି ମିଲୁଥିବାର୍‌ଟା ଦେଖବାର୍‌କେ ମିଲିଥିସି। ଜଙ୍ଗଲ୍‌ନୁ ଆଦିବାସୀମାନେ ହଉନ୍ କି ଗାଁ ଗହଲିନେ ରହୁଥିବା ଲୋକମାନେ ହଉନ୍, ସେମାନେ ଜଙ୍ଗଲ୍‌ନୁ ସେ ଚାର୍, ମହୁଲ୍, ଟୋଲ୍, କୁସୁମ୍ ଲେଖେ ଫଲ୍‌ମାନକୁ ସଂଗ୍ରହ କରିକିନା ବଜାର୍‌ନେ ବିକ୍ରି ବଟା କରିଥିସନ୍। ଆର୍ ସେଥିର୍ଲାଗି ପଶ୍ଚିମ ଓଡିଶାର୍ ଟାଉନ୍ ମାନକର୍ ବଜାର୍ ମାନକେ ସକାଲ୍ ପାଏଲେ ସେ ଜଙ୍ଗ୍‌ଲି ଦରବ୍ ମାନକର୍ ପସରା ଦେଖବାର୍‌କେ ମିଲିଥିସି। ଚାର୍, କେନ୍ଦୁ, ଟୋଲ୍, କୁସୁମୀ ଫଲ୍ ମାନେ ଚଇତ୍ ମାସେ ବେଶୀ କରି ହେଇଥିସି ଆର୍ ଇ ସବୁ ଫଲ୍ ମାନେ ଭିନ୍ ଭିନ୍ ପୂଜା ମାନକୁ ବି ଲାଗିଥିସି। ସେଥିର୍ଲାଗି ପଶ୍ଚିମ ଓଡ଼ିଶାର୍ ଗୁଣ୍ଡିଖାଇ ପରବ ଉତାରୁ ଇ ଆମ୍ବ, ମହୁଲ୍, ଚାର୍, କୁସୁମ୍ ଲେଖେ ଫଲ୍ ମାନକୁ ଲୁକେ ଖାଇଥିସନ୍ ଆର୍ ଗୁଣ୍ଡିଖାଇ ସମିଆଥି ସବୁଆଡ଼େ ଇ ସୁଆଦିଆ ଫଲ୍ ମାନକର୍ ବିକ୍ରି ହେଇଥିସି। ଇ ସବୁକେ ନେଇକରି ଗାଁ ଗହଲିର୍ ଲୁକେ ଭଲ୍ ଦୁଇ ପଇସା ବି କମେଇଥିସନ୍। ଇ ଫଲ୍ ମାନେ ପାଟିକେ ସୁଆଦ୍ କରବାର୍ ସାଙ୍ଗେ ତାର୍ ଭିତରେ ବହୁତ୍‌ଟେ ଔଷଧୀୟ ଗୁଣ୍ ମାନେ ଭରି ଭିଲ୍ ରହିଛେ। ସେନ୍ତା ଅର୍ଜୁନପୁର, ବାରପାହାଡ଼ ଲେଖେ ଜଙ୍ଗଲ ମାନକୁ ଚାର୍ ଲେଖେ ଜଙ୍ଗଲି ଫଲ୍ ଆନିକରି ବିକ୍ରି ବଟା କରିଥିସନ୍ ଇ ଗାଁ ଗହଲିର୍ ଲୋକମାନେ। ଯେତେବେଲେ ଇ ଆଦିବାସୀ ଲୋକମାନେ ବଜାର୍ ମାନକୁ ଚାର୍ ମହୁଲ୍ ଲେଖେ ଫଲ୍ ମାନେ ବିକ୍ରି କରବାର୍‌କେ ଆନିଥିସନ୍, ସେତେବେଲେ ଇମାନେ ଫଲସା ପତର୍ ତି ଠୁଙ୍ଗା ବନେଇକରି ସେ ଚାର୍ ମହୁଲ୍‌କେ ସେଥି ରଖିକରି ବିକ୍ରି କରିଥିସନ୍। ଆର୍ ଇ ଜଙ୍ଗ୍‌ଲି ଦରବ୍‌କେ ଲୋକମାନେ ଟାଉନ୍ ଥି ପସନ୍ଦ କରୁଥିବାର୍‌ନୁ ସେମାନେ ଇତାକେ ବିକ୍ରି କରିକିନା ଦିନକ 400ନୁ 500 ଟଙ୍କା ଭିଲ୍ କମେଇଥିସନ୍। ଇ ଜଙ୍ଗ୍‌ଲି ଦରବ୍ ଯେନ୍ତା ଚାର୍, ମହୁଲ୍, କୁସୁମ୍, କେନ୍ଦୁ ଲେଖେ ଜିନିଷ୍ ମାନେ ଇହାଦେ ବହୁତ କମ୍ ଦେଖବାର୍‌କେ ମିଲୁଛେ। ଆର୍ ସେସବୁକେ ଇହାଦେ ଭିଲ୍ ଆଦିବାସୀମାନେ ସଙ୍ଖଲି କରି ରଖିଛନ୍ ଆର୍ ସେତାକେ ତାର୍ ସମିଆନେ ବିକ୍ରି କରିକିନା ଦୁଇ ପଇସା କମେଇ ପାରୁଛନ୍। ତ ପହରାର୍ ଆଜିର୍ ଭିଡିଓନେ ଏତ୍କି ଥିଲା। ଆପଣମାନଙ୍କୁ ଆମର୍ ଭିଡିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର୍ ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରବେ, ସେୟାର କରବେ, ଆର୍ ଯଦି ଆପଣମାନେ ଆମର୍ ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍‌କେ ଦବେଇ ଦେବେ। ତ ଆଜିର୍ ଭିଡିଓନେ ଏତ୍କି ଥିଲା। ଜୁହାର।